ଦେଶୀ ମଦ ଚଢ଼ାଉ ବେଳେ ଅବକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର। ଆଠଗଡ଼ ଗୁରୁଡ଼ିଝାଟିଆ ଥାନା କପୁରୀ ସିଂ ଗାଁରେ ଏହି ଘଟଣା ଘଟିଛି। ଚଢ଼ାଉ ବେଳେ ଗାଁରେ ପଶିବାକୁ କିଏ କହିଲା, ଆମ ଗାଁକୁ କାହିଁକି ଆସିଲ କହି ଅବକାରୀ ବିଭାଗର ଅଫିସରଙ୍କ ସମେତ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ମଦ ମାଫିଆ ଏବଂ କିଛି ଦୁର୍ବୃତ୍ତ। ଘଟଣାରେ ତଦନ୍ତ କରିବା ସହିତ ସମ୍ପୃକ୍ତ ଥିବା ଦୁର୍ବୃତ୍ତ ଏବଂ ମଦ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ଡେପ୍ୟୁଟି ସୁପରିଟେଣ୍ଡେଣ୍ଟ କହିଛନ୍ତି। ଗାଁର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣଙ୍କୁ ଗିରଫ କରିବା ସହିତ 15ରୁ ଉର୍ଦ୍ଧ୍ୱ ଲିଟର ଚୋରା ଦେଶୀ ମଦ ଜବତ ହୋଇଛି।
କପୁର ସିଂ ଗାଁକୁ ଅବକାରୀ ଚଢ଼ଉରେ ଗଲାବେଳକୁ ସେ ଗାଁର ପ୍ରତାପ ଗୁଚ୍ଛାୟତଙ୍କ ଘରୁ 7 ଲିଟର ଚୋରା ମଦ ଜବତ କରିଥିଲେ, ଦେଶୀ ହାତରନ୍ଧା ମଦ। ସେ ସମ୍ବନ୍ଧରେ ତାକୁ ଯେତେବେଳେ ଗିରଫ କଲେ, ସିଏ ସେଇ ଗାଁର ଅନ୍ୟ ସାହିରେ ମଦ ରନ୍ଧା ହେଉଛି ବୋଲି କମ୍ପ୍ଲେନ୍ ଦେଲା। ଅବକାରୀ ବିଭାଗର ଅଫିସର ଏବଂ କର୍ମଚାରୀ ଗିରଫ କରିଛନ୍ତି। ତାଙ୍କଠାରୁ ଦେଶୀ ହାତରନ୍ଧା ମଦ ଜବତ ହେଇଛି। ଆମେ ଟୋଟାଲ ଏବେ 4 ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ତୁରନ୍ତ କୋର୍ଟ ଫରୱାର୍ଡ଼ କରିବୁ।